ମୁଁ ସେ ହତଭାଗିନୀ ଦ୍ୱାଦଶ ଶ୍ରେଣୀର ଛାତ୍ରୀ। ତୁମେ ମୋତେ କାହିଁକି ଏତେ କଷ୍ଟ ଦେଲ? ମୁଁ ତୁମର କ'ଣ କରିଥିଲି? ଏତେ ନିର୍ଯ୍ୟାତନା କାହିଁକି? ଆପଣଙ୍କ ନିର୍ଯ୍ୟାତନା ମୁଁ ଆଉ ସହିପାରିଲିନି। ଶେଷରେ ଯନ୍ତ୍ରଣା ସହି ନପାରି ନିଜ ସ୍କୁଲ ହଷ୍ଟେଲର ଛାତରୁ ଡେଇଁ ଆତ୍ମହତ୍ୟା କଲି। ମୋତେ ଏବେ ନ୍ୟାୟ ଦରକାର। ସବୁ ସୀମା ଟପିଲେ ଶିକ୍ଷକ ଶିକ୍ଷୟିତ୍ରୀ। ଜୁଲାଇ ୧୩ରେ ଯନ୍ତ୍ରଣା ସହି ନପାରି ହଷ୍ଟେଲର ଛାତରୁ ଡେଇଁ ଆତ୍ମହତ୍ୟା କରିଛନ୍ତି ଛାତ୍ରୀ। ଇଏ ସେ ଶବ ବ୍ୟବଚ୍ଛେଦ ରିପୋର୍ଟ, ଯେଉଁଥିରୁ ଜଣାପଡ଼ୁଛି ଛାତ୍ରୀଙ୍କ ଶରୀରରେ ଏକାଧିକ କ୍ଷତଚିହ୍ନ ରହିଛି, ଯେଉଁ ଚିହ୍ନ ହାମରରେ ବାଡ଼େଇବା ଦ୍ୱାରା ହୋଇଛି। କିନ୍ତୁ ସବୁଠୁ ସାଂଘାତିକ କଥା ହେଉଛି, ତଦନ୍ତ ବେଳେ କେବଳ ଜଣେ ଶିକ୍ଷୟିତ୍ରୀ ନୁହେଁ, ଆଉ କିଛି ଶିକ୍ଷୟିତ୍ରୀଙ୍କ ନାଁ ବି ସାମ୍ନାକୁ ଆସୁଛି। ପୋଲିସ ସୋମବାର ସ୍କୁଲର କେମିଷ୍ଟ୍ରି ଶିକ୍ଷୟିତ୍ରୀ ହରପ୍ରିୟା ଏବଂ ଗଣିତ ଶିକ୍ଷୟିତ୍ରୀ କିରତିକାଙ୍କୁ ଗିରଫ କରିଛି। ପୂର୍ବରୁ ସ୍କୁଲ ପ୍ରିନ୍ସିପାଲ ଓ ମ୍ୟାନେଜମେଣ୍ଟର 2 ଜଣଙ୍କୁ ଗିରଫ କରାଯାଇଥିଲା। ଗିରଫଦାରୀ ସଂଖ୍ୟା 5କୁ ବୃଦ୍ଧି ପାଇଛି। ଏପଟେ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ତାମିଲନାଡୁର କାଲାକୁରୁଚିରେ ତୁମୁଳକାଣ୍ଡ। ସ୍କୁଲ ସାମ୍ନାରେ ବିକ୍ଷୋଭ କରିବାକୁ ଏକାଠି ହୋଇଥିଲେ 500 ଲୋକେ। ନ୍ୟାୟ ଦାବିରେ ପୋଡ଼ାଜଳା ସହ ପଥର ମାଡ଼। ଛାତ୍ରୀ ପଢୁଥିବା ସ୍କୁଲ ବସ୍ ଓ ପୋଲିସ ଗାଡ଼ିରେ ନିଆଁ ଲଗାଇଲେ ଆନ୍ଦୋଳନକାରୀ। ସ୍କୁଲ ସମ୍ପତ୍ତିକୁ କଲେ ଭଙ୍ଗାରୁଜା। ଏକାଧିକ ପୋଲିସ ଅଧିକାରୀ ଆହତ। ଆନ୍ଦୋଳନକାରୀ ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ କରୁଥିବା ବେଳେ ହଠାତ୍ ହିଂସାତ୍ମକ ରୂପ ଧାରଣ କରିଥିଲେ। ସ୍କୁଲ ଓ ସେଠାରେ ମୁତୟନ ଥିବା ପୋଲିସ କର୍ମଚାରୀଙ୍କ ଉପରକୁ ପଥରମାଡ଼ କରିଥିଲେ। ଆଉ ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ଲାଠିମାଡ଼ କରାଯିବାରୁ ତୀବ୍ର ସଂଘର୍ଷ ଦେଖିବାକୁ ମିଳିଥିଲା। ବାରମ୍ବାର ଏ ଚିତ୍ର କାହିଁକି? ଆଗକୁ ଏମିତି ସ୍ଥିତି ନ ହେଉ। ନିଜ ପିଲାମାନଙ୍କୁ ଶିକ୍ଷାନୁଷ୍ଠାନକୁ ଛାଡ଼ିବାକୁ ଅଭିଭାବକ ବି ଡରିବେ। କେବେ ବଦଳିବ ଏ ସ୍ଥିତି? ଏସବୁ ଭିତରେ ଅପେକ୍ଷା, ଦୋଷୀଙ୍କୁ କି ଦଣ୍ଡ ମିଳୁଛି। ବିଶାଖାପାଟଣାରୁ ଯଶୱନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।